ସ୍ୱାମୀ ଘରେ ନଥିଲେ, ମୁଁ ଛେଳି ଚରେଇ ନେଇଥିଲି। ମୁଁ ଗୋଟେ ଗଛ ମୂଳରେ ବସିଥିଲି। ଆଉ ତାପରେ ଗୋଟେ ଲୋକ ଆମ ଗାଁରୁ ଆସିକିନା, ତୁଳସୀପାଳ ଆସିକିନା ଧରିକିନା ଜୋର ଜବରଦସ୍ତି ବଳାତ୍କାର କଲେ।
ପୁଣି ଲଜ୍ଜା, ଛେଳି ଚରେଇବା ବେଳେ ଦୁଷ୍କର୍ମର ଶିକାର ହେଲେ ବିବାହିତା ମହିଳା। ଧୁମଧାମ ଖରାବେଳେ ଗଛ ମୂଳରେ ଏକାକୀ ବସି ଛେଳି ଚରାଉଥିବା ବେଳେ ପଛପଟୁ କେହି ଜଣେ ଆସି ତାଙ୍କ ପାଟିକୁ ଜାବୁଡ଼ି ଧରିଥିଲା। ମହିଳା ଜଣକ ଯେତେ ଚିତ୍କାର କରିଥିଲେ ବି ତାଙ୍କୁ ଛାଡ଼ି ନଥିଲା ତାଙ୍କର ପଡ଼ୋଶୀ ବଳିଆ ପରିଡ଼ା। କେହି କୁଆଡ଼େ ନଥିଲେ, ଏକୁଟିଆ ନିର୍ଜନ ଜାଗାରେ ଫାଇଦା ଉଠାଇ ମହିଳାଙ୍କ ଉପରକୁ ପଶୁ ପରି ଝାମ୍ପି ପଡ଼ିଥିଲା ବଳିଆ। ହେଲେ ସେତିକିରେ ତାର ଅତ୍ୟାଚାର ସରିନଥିଲା। ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ବିନା କପଡ଼ାରେ ତାଙ୍କର ଫଟୋ ଆଉ ଭିଡିଓ ରେକର୍ଡ କରିଥିଲା। ଆଉ ଯଦି ଏ ଘଟଣା ବିଷୟରେ କାହାକୁ କିଛି ମହିଳା କୁହନ୍ତି, ତେବେ ସେ ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ତାଙ୍କ ସ୍ୱାମୀକୁ ବି ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଯାହାକୁ ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। ଆଉ କିଛି ଉପାୟ ନ ପାଇ ଶେଷରେ କାନ୍ଦି କାନ୍ଦି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କହିଲା, ତୁ ଯେତେବେଳେ ଯଦି କାହାକୁ କହିବୁ, ମୁଁ ଏ ଫଟୋ ଭାଇରାଲ କରିଦେବି। ତାପରେ ମୁଁ ନାହିଁ କରିବା ହେତୁ ସେ ସେଠୁ ପୁଣି କହିଛି ଯେହେତୁ କ'ଣ ମଦ, ତୋ ସ୍ୱାମୀ ମୋ ସାଙ୍ଗରେ ମଦ ପିଉଛି, ତୋ ସ୍ୱାମୀକି ତୁ ଯଦି କହିଦେବୁ, ତୋ ସ୍ୱାମୀକି ମୁଁ ବି ମାରିଦେବି। ମୁଁ ଏବେ ନ୍ୟାୟ ଚାହୁଁଛି।
ଦର୍ଶକ ବନ୍ଧୁ, ପୁଣି ଏଭଳି ଲଜ୍ଜାକର ଘଟଣା ଅନୁଗୁଳ ଜିଲ୍ଲାରୁ ସାମ୍ନାକୁ ଆସିଛି। ସକାଳ ସମୟରେ ମହିଳାଙ୍କ ସ୍ୱାମୀ ଘରୁ କାମକୁ ବାହାରି ଯିବା ପରେ ସେ ଛେଳି ଚରାଇବା ପାଇଁ ବିଲକୁ ଯାଇଥିଲେ। ମହିଳା ଜଣକ ଦିନ ପ୍ରାୟ 1 ବେଳେ ଏକ ଗଛ ମୂଳରେ ବସିଥିବା ବେଳେ ସେଇ ଗାଁର ବଳିଆ ପରିଡ଼ା ପୀଡ଼ିତାଙ୍କୁ ଜୋର ଜବରଦସ୍ତ ଜାବୁଡ଼ି ଧରି ତାଙ୍କ ସହ ଦୁଷ୍କର୍ମ କରିଥିଲା। ଏହାପରେ ଅଭିଯୁକ୍ତ ଜଣଙ୍କ ମହିଳାଙ୍କର ଫଟୋ ଉଠାଇଥିଲା। ଏକଥା କାହାକୁ ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲା। ହେଲେ ଦୁଷ୍କର୍ମକାରୀର ଏ ଧମକ ଶୁଣିବା ପରେ ମହିଳା ଜଣଙ୍କ ଭୟ ନକରି ସାହସର ସହିତ ସବୁ କଥା ସ୍ୱାମୀକୁ ଜଣାଇଥିଲେ।
ମୁଁ ସାର୍ ଯାଇଥିଲି କାମକୁ। କାମରୁ ଆସିଲି 4ଟା ବେଳେ। 4ଟା ବେଳେ ଆସିଲି ଯେ ଯେତେବେଳେ ମୁଁ କହିଲି, ମୋ ସ୍ତ୍ରୀକି କହିଲି କି ଗାଧୋଇବି ବୋଲି, ସେ କାନ୍ଦୁଛି, ବସିକିନି କାନ୍ଦୁଥିଲା। ତାପରେ ମୁଁ କହିଲି, ରେ, ମୁଁ ତ ତୋତେ କିଛି କହିନି, କ'ଣ ପାଇଁ କାନ୍ଦୁଛୁ? ସେ ଆଉ କିଛି ଶୁଣିଲାନି, ବେଶୀ କାନ୍ଦିଲା। ବେଶୀ କାନ୍ଦିବାରୁ ସେଠୁ ମୁଁ ତାପରେ ରାଗରେ ମୁଁ ତ ଖାଇନି, ଗାଧୋଇକିନି 4ଟା ବେଳକୁ ଆସିଲି, 5ଟା ବେଳକୁ ଗାଧୋଇଲି। ଗାଧୋଇକିନି ଖାଇବା ନାଗି ଯେତେବେଳେ କହିଲି, ସେ ବେଶୀ କାନ୍ଦିଲା। କହିଦେଲା, କହିଲା ମୁଁ ଛେଳି ଚରେଇ ନେଇଥିଲି ଆଉ ଆମ ତୁଳସୀପାଳ ଲୋକ, ଆମ ତ ତୁଳସୀପାଳ ଲୋକରୁ ଜଣେ, ମୁଁ ବସିଥିଲି, ବର ଗଛ ଅଛି, ତାଳ ଗଛ ଅଛି, ପଳାସ ଗଛ ଅଛି, ସେ ମୂଳରେ ବସିଥିଲି ଛାଇ ତଳେ। ସେ ପଛପଟୁ ଆସିକିନି ମୋତେ ଧରିକିନି ଜୋର ଜବର ବଳାତ୍କାର କଲା। କଲା ପରେ ତାପରେ ମୁଇଁ କହିଲି ମୋ ସ୍ୱାମୀଠି ମୁଁ କହିଦେବି। ସେ ତାପରେ କହିଲା, ଯଦି ତୋ ସ୍ୱାମୀକି କହିବୁ, ତୋ ସ୍ୱାମୀ ମୋ ସାଙ୍ଗରେ ମଦ ପିଉଛି, ମାରିଦେବି।
ସେପଟେ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଓ ତାଙ୍କ ମା ଓ ସ୍ୱାମୀଙ୍କ ସହ ସକାଳ ପ୍ରାୟ 6ଟା ବେଳକୁ ଅଭିଯୁକ୍ତ ବଳିଆଙ୍କ ଘରକୁ ଯାଇଥିଲେ ପରିବାର ଲୋକେ। ଅଭିଯୁକ୍ତ ବଳିଆ ଓ ତାଙ୍କ ପରିବାର ସଦସ୍ୟ ମିଶି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା ସହ ବଳିଆର ଦୁଇ ଭାଇ ପୀଡ଼ିତାଙ୍କୁ ମାଡ଼ ମାରି ତାଙ୍କ ଘରୁ ପଳାଇ ଯିବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା। ପୀଡ଼ିତା ପରିବାର ବର୍ଗଙ୍କ ସହ ଥାନାରେ ଲିଖିତ ଅଭିଯୋଗ ପରେ ବଅଁରପାଳ ଥାନା ଅଧିକାରୀ ନେତୃତ୍ୱରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଓ ଦୁଇ ଭାଇଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ଝିଅକୁ ବଳାତ୍କାର କରିବାରୁ ଆସିଛି। ଆପଣ ମୁଁ ଚାହୁଁଛି ଯେ ଯିଏ ଦୋଷ କରିଛି ତାକୁ ଉଚିତ ଦଣ୍ଡ ମିଳୁ, ଦଣ୍ଡରୁ ଦଣ୍ଡ ମିଳୁ, କିନ୍ତୁ ଝିଅକୁ ମୋର ନ୍ୟାୟ ମିଳୁ।
ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।